ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଗୋଟିଏ ଦୀର୍ଘ ଦିନର ସରକାର। ଏ ବିଧାନସଭାର ଉତ୍ତର ଏବଂ କିଛି ଆରଟିଆଇର ଉତ୍ତରକୁ ଯଦି ଆପଣ ଦେଖିବେ, ରାଜ୍ୟରେ 35 ଲକ୍ଷ ଯୁବକଙ୍କର ନାମ ରେଜିଷ୍ଟ୍ରେସନ ହେଇଥିଲା ବେଳେ ମୋଟେ 11,000 ଯୁବକଙ୍କୁ ଚାକିରି ଦେବାରେ ସରକାର ସଫଳ ହେଇଛି। ତେଣୁ ନିଜର ରେକର୍ଡ କାର୍ଡ ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର କହିଥିଲେ ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ସେ କ୍ଷେତ୍ରରେ କ'ଣ କରିଛନ୍ତି। ଏବଂ ଯେତେବେଳେ କେନ୍ଦ୍ର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ତାଲିକା ବାହାର କରିଛି, ଓଡ଼ିଶାରେ କେତେ ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ସ୍ୱରୋଜଗାର କରାଯାଇଛି ତାହା ବାହାର କରିକିରି ଦେଖନ୍ତୁ। 2017-18 ସୁଦ୍ଧା 85 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ଏଠି ଆତ୍ମନିଯୁକ୍ତିର ସୁଯୋଗ ଓଡ଼ିଶାରେ ଭାରତ ସରକାର ସୃଷ୍ଟି କରିଛନ୍ତି। ୟା ତାଙ୍କର ନିଜ ଫାଇନାନ୍ସ ଡିପାର୍ଟମେଣ୍ଟରେ ଏ ତଥ୍ୟ ଉପଲବ୍ଧ ଅଛି। ନିଜକୁ ପ୍ରଥମେ ଦେଖନ୍ତୁ, ଲମ୍ବା ସମୟ ଶାସନ କରି ଓଡ଼ିଶାର ଅବସ୍ଥାକୁ କେଉଁଠି ପହଞ୍ଚେଇଛନ୍ତି। ଆଜି ଯୁବକର ଅବସ୍ଥା କ'ଣ ଅଛି, ଯୁବକ କେଉଁ ଜାଗାରେ ଅଛି। କଥା ରହିଲା ସ୍ୱତନ୍ତ୍ର ପାହ୍ୟା ରାଜ୍ୟର କଥା କହୁଛନ୍ତି। ଆମେ ଗୋଟିଏ କଥା କହିବାକୁ ଚାହୁଁ, ଏମାନେ ଗୋଟେ ସମୟରେ କେନ୍ଦ୍ରରେ ଆମ ସହିତ ସରକାରରେ ଥିଲେ, ସେତେବେଳେ କେଉଁଠି ରହିଯାଇଥିଲା ଆଙ୍କର ସ୍ୱତନ୍ତ୍ର ପାହ୍ୟା? ଏବଂ ଯେତେବେଳେ ଚତୁର୍ଦ୍ଦଶ ଅର୍ଥ କମିଶନ ଆସିଛନ୍ତି, ଆସିଲା ପରେ 32%ରୁ 42%କୁ ବୃଦ୍ଧି ହେଇଛି। ଅର୍ଥାତ୍ ଗତ 5 ବର୍ଷ ଭିତରେ ଯେତିକି ପଇସା ଓଡ଼ିଶାକୁ ଆସିଥିଲା ତାର 166% ଅଧିକା ଟଙ୍କା ଆସିଛି। ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମର 8ଟି ଯୋଜନାକୁ କାଟିଦେଲେ, 30ଟିକୁ ରିକାଟେଗୋରାଇଜ କଲେ, ଏ ସବୁ କଲା ପରେ ମଧ୍ୟ ଭାରତ ସରକାର 1516 କୋଟି ଟଙ୍କା ଅଧିକା ଦେଇଛନ୍ତି। ଯେତିକି କଟିଲା ଯୋଡ଼ି ହେଲା ବାଦେ ଅଧିକା ଟଙ୍କା ଦେଇଛନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ପ୍ରତ୍ୟେକ ଦିନ ଏମାନେ ନୂଆ ନୂଆ ନାଟକ କରନ୍ତି, ଆଜି ମଧ୍ୟ ନାଟକ କରୁଛନ୍ତି। ମୋଦି ସରକାର ଆସିଲା ପରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 5,000ରୁ 20,000 କୋଟିରେ ପହଞ୍ଚେଇଛନ୍ତି। ଆପଣ ଏଇ ଗତ ବଜେଟ୍ ଦେଖିଛନ୍ତି କେତେ ପଇସା ରେଳବାଇରେ ଆସିଛି। ଆପଣ କୋଷ୍ଟାଲ ହାଇୱେ ଦେଖନ୍ତୁ, ବିରାଟ ବଡ଼ କୋଷ୍ଟାଲ ହାଇୱେର କଥା ଦେଖନ୍ତୁ, ତାକୁ ମଧ୍ୟ ଚଞ୍ଚକତା କରିକିରି ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଆଉ ବସିକିରି ବର୍ତ୍ତମାନର ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀ ମିଶିକି ଚଞ୍ଚକତା କରିକିରି ବର୍ତ୍ତମାନ କୋଷ୍ଟାଲ ହାଇୱେ କରେଇ ଦେଉନାହାନ୍ତି। ଜାତୀୟ ରାଜପଥରେ ଯେତିକି ଟଙ୍କା ଆସୁଛି ତାକୁ ବିନିଯୋଗ କରେଇ ଦେଉନାହାନ୍ତି। ମଙ୍ଗୁଳିରୁ ଅନୁଗୁଳ ରାସ୍ତା ଫୋର ଲେନିଂ ଟଙ୍କା ପଡ଼ିଛି, ଜମି ଅଧିଗ୍ରହଣ ହେଇପାରୁନି, କାମ ହେଇପାରୁନି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଓଡ଼ିଶାକୁ ଯେତେ ମାତ୍ରାରେ ଟଙ୍କା କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ପଠେଇଛନ୍ତି, ଇଏ ଐତିହାସିକ, ଆଗରୁ କେବେ ପଠେଇ ନଥିଲେ। ଭୟ ଲାଗୁଛି କାଳେ ମୋଦି ସରକାର ନାଁ ନେଇଯିବ, ତେଣୁ ସକାଳୁ ବିଳି ବିଳେଇବା ଛଡ଼ା ଏମାନେ କିଛି କରୁନାହାନ୍ତି। ତେଣୁ ଯେଉଁଭଳି ଭାବରେ ଏମାନେ ନିଜର ସ୍ଥାଣୁତା ଅପାରଗତା ପଦାରେ ପକେଇଛି, ଗତକାଲିର ଆପଣଙ୍କର ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ୟାଙ୍କର ସ୍ଥାଣୁତା ଅପାରଗତାକୁ ପଦାରେ ପକେଇଛି। ଇଏ ତ ହେଉଛି ୟାଙ୍କର ଅସଲ ଚେହେରା। ଆପଣ 17-18ର ଅଡିଟ୍ ରିପୋର୍ଟ ଆପଣ ଦେଖିବେ ଯେ ଏମାନେ ୟୁସି ଦେଇପାରୁନାହାନ୍ତି, ଟଙ୍କା ଫେରିକିରି ଚାଲି ଯାଉଛି, ଟଙ୍କା ଖର୍ଚ୍ଚ କରିଛନ୍ତି ତାର ୟୁସି ଦେଇପାରୁନାହାନ୍ତି। ଭତ୍ତାକୁ ସେମାନେ ବାଣ୍ଟି ଦେଇଛନ୍ତି ପାଖାପାଖି 49 କୋଟି 71ଟି ପଞ୍ଚାୟତ ସମିତିରେ 49 କୋଟି ଟଙ୍କାର ଭତ୍ତା ଯେଉଁମାନେ ନ ପାଇବା କଥା ତାଙ୍କୁ ଦେଇ ଦେଇଛନ୍ତି। ଇଏ ତ ହେଉଛି ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସ, ଇଏ ହେଉଛି ତାଙ୍କର ଅସଲ ଚେହେରା। ପାଖାପାଖି 1 କୋଟି 52 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଯାହାର ହିସାବ ନାହିଁ। ବ୍ୟାପକ ମାତ୍ରାରେ ହରିଲୁଟର କଥା ଗତକାଲି ଅଡିଟ୍ ରିପୋର୍ଟରେ ଆପଣମାନଙ୍କ ଆଗରେ ଆସିଛି। ଇଏ ତ ହେଉଛି ବାସ୍ତବ ସତ୍ୟ। ବାସ୍ତବ ସତ୍ୟଠୁ ଦୂରେଇବା ପାଇଁ ବିଭିନ୍ନ ସମୟରେ ଏମାନେ ନୂଆ ନାଟକ କରିଥାନ୍ତି। ଓଡ଼ିଶାରେ ଯଦି 37 ଲକ୍ଷ ଗରିବ ମହିଳା ଆଖିରୁ ଲୁହ ପୋଛିଲେ ଏବଂ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇଲା, ତାଙ୍କୁ ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କର ବିଭାଗ ଗ୍ୟାସ୍ ପହଞ୍ଚେଇଲା, ଆଙ୍କୁ ଭଲ ଲାଗୁନି, ଆଙ୍କୁ ବାଧୁଛି। ଇଏ କହୁଛନ୍ତି କାହିଁକି ସେ ରିଫିଲିଂ କରିପାରିଲା ନାହିଁ। କେତେ ରିଫିଲିଂ କରିଛି ଆପଣ ନିଜେ ଦେଖିଛନ୍ତି। ଯଦି ଆହୁରି ରିଫିଲିଂ କଥା ଆପଣ ଭାବୁଥିଲେ, ତାକୁ ସେତିକି ସକ୍ଷମ ଆପଣ କରିପାରିଲେନି 19 ବର୍ଷ ଭିତରେ ଯେ ସିଏ ଆପଣଙ୍କର ରିଫିଲିଂ କରିପାରିଥାନ୍ତା। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ତେଣୁ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇ, ଘୋଡ଼େଇବାକୁ ଯାଇ ଇଏ ପ୍ରତିଦିନ ନୂଆ ନୂଆ ନାଟକ କରୁଛନ୍ତି। କିନ୍ତୁ ଇଏ ଦାବି ଆପତ୍ତି ହଉ, କିନ୍ତୁ ଶାଳୀନତା ଭିତରେ ହେଲେ।
ଇଏ କଥା ଲୋକମାନଙ୍କ କାମରେ ଲାଗନ୍ତା। କିନ୍ତୁ
କୋଇଲା ରୟାଲ୍ଟି କଥା ଉଠେଇଛନ୍ତି ଯେ କହିଥିଲେ 70,000 କୋଟି ଦେବେ ବୋଲି, ମାତ୍ର ଦେଇଛନ୍ତି 370 କୋଟି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଭାରତ ସରକାରଙ୍କର ନୂଆ ନୀତି କାରଣରୁ ଆଜି କୋଲ୍ ବ୍ଲକର ନିଲାମୀ ଓଡ଼ିଶା ସରକାର ବ୍ୟାପକ ମାତ୍ରାରେ ଟଙ୍କା ପାଉଛନ୍ତି। ଆପଣଙ୍କର ଆଜି ଡିଏମ୍ଏଫ୍ର ନୂଆ ଆଇନ କାରଣରୁ ଓଡ଼ିଶା ସରକାର ଅଧିକା ମାତ୍ରାରେ ପଇସା ପାଉଛନ୍ତି, କିନ୍ତୁ ତାକୁ କାମରେ ଲଗେଇ ପାରୁନାହାନ୍ତି। ଡିଏମ୍ଏଫ୍ ପଇସା ଆପଣ ଦେଖୁଛନ୍ତି, 8,000 କୋଟି ଟଙ୍କା ଡିଏମ୍ଏଫ୍ର ପଇସା ପଡ଼ିକି ରହିଛି, ତାକୁ କାମରେ ଲଗେଇ ପାରୁନାହାନ୍ତି। ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସବୁବେଳେ ଇଏ ସରକାର ନୂଆ ନୂଆ ନାଟକ କରନ୍ତି। ଆଜି ମଧ୍ୟ ସେଇଭଳିଆ ନାଟକ କରିଛନ୍ତି। ଆପଣଙ୍କର ମନେ ଥିବ, ଇଏ ସରକାର କିଛି ଦିନ ତଳେ ବ୍ରହ୍ମପୁରରେ ରତନ ଟାଟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଜମି ପଟ୍ଟା ଲୋକଙ୍କୁ ବାଣ୍ଟିବି। କ'ଣ ହେଲା ତା ପରବର୍ତ୍ତୀ ସମୟରେ? ଲୋକ ଜମି ପଟ୍ଟା ଧରି ବୁଲୁଛନ୍ତି, ସେ ଜମି ପଟ୍ଟା ଦେଖେଇଲେ ନା ତାଙ୍କୁ ବ୍ୟାଙ୍କ ଦେଉଛି ପଇସା, ନା ତାଙ୍କୁ ପଚାରୁଛି କେହି। ପୁଣି ଆସି ପୁରୀରେ ପେଣ୍ଠକଟାରେ ବାଣ୍ଟିକିରି ଗଲେ, ତାର ବି କିଛି କଥା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯଦି କହୁଛି ଓଡ଼ିଶାରେ ଲୋକମାନଙ୍କୁ ଯେଉଁମାନଙ୍କ ପାଖରେ ଘର ନାହିଁ ତାଙ୍କୁ ସ୍ଥାୟୀ ଜମି ପଟ୍ଟା ଦେବ, ଆପଣ ଖଣ୍ଡେ କାଗଜ ଧରେଇ ଦେଇଛନ୍ତି ଯାହାର କିଛି ମୂଲ୍ୟ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସ୍ଥାୟୀ ଜମି ପଟ୍ଟା ସହିତ ଘର ଦେବ। ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କେତେ ଲୋକଙ୍କୁ ବିଜୁ ପକ୍କା ଘର ଦେଇଛନ୍ତି ତାର ସଠିକ ତଥ୍ୟ ଦେଇପାରିଲେ ନାହିଁ, କେବଳ ମିଛରେ ରହିଗଲେ।
କିନ୍ତୁ ବିଜେଡି କହିବା କଥା 5 ବର୍ଷରେ 20 ଲକ୍ଷ ଘର ଦେଇଛି, ଯୋଉ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି ତାକୁ।
ଦେଖନ୍ତୁ, କେତେ ଘର ଭାରତୀୟ ଜନତା ପାର୍ଟି ଗୋଟିଏ ଦାବି ମଧ୍ୟ ଗତ ଦିନରେ କରିଥିଲା, ଆଜି ମଧ୍ୟ କରିଛି। ପ୍ରଧାନମନ୍ତ୍ରୀ ଆବାସ କେତେ ହେଇଛି ଆପଣଙ୍କର, ବିଜୁ ପକ୍କା ଘର କେତେ ହେଇଛି, ତାର ତଥ୍ୟ ଆଜି ପର୍ଯ୍ୟନ୍ତ ଆପଣ ରଖିଲେ ନାହିଁ। ବିଧାନସଭାରେ ତଥ୍ୟ ଅଲଗା ରଖିଲେ, ବାହାରେ ଆପଣ କହୁଛନ୍ତି ଆମେ 18 ଲକ୍ଷ ଘର କଲୁ, ତଥ୍ୟରେ ତ ବାହାରୁନି 18 ଲକ୍ଷ ଘର କରିଛନ୍ତି। ତେଣୁ ଆଜି ବି ଆପଣ 19 ବର୍ଷର ଶାସନରେ ଓଡ଼ିଶାବାସୀଙ୍କୁ ପ୍ରବଞ୍ଚନା କରିଛନ୍ତି। ଓଡ଼ିଶାର ସାଧାରଣ ଗରିବ ଜନତାକୁ ତାକୁ ଘର ଖଣ୍ଡେ ଦେଇନାହାନ୍ତି, ମିଛ ବାହାସ୍ଫୋଟ ମାରୁଛନ୍ତି। ସତତ ଥରେ କୁହ। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ କହୁଛି, ସରକାରକୁ ଆସିଲେ ଓଡ଼ିଶାରେ ଥିବା ସମସ୍ତ ଯୁବକମାନଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ସେଥିପାଇଁ ପ୍ରତିଶ୍ରୁତି ଦେଉଛି। ଆମେ 19 ବର୍ଷର ଶାସନରେ ଥାଇକିରି ପ୍ରତିଶ୍ରୁତି ଦେଉନୁ, ଆମେ ଶାସନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଉଛୁ। ଆମେ 4.5 ବର୍ଷର ଶାସନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ପାଳନ କରିଛୁ। ଏମ୍ଏସ୍ପିର କଥା କହୁଥିଲେ, ମୁଁ ମନେ ପକାଇ ଦେବାକୁ ଚାହେଁ, ଭାରତ ସରକାର 1500 1750 ଟଙ୍କାର ଏମ୍ଏସ୍ପି ଦେଉଥିଲା ବେଳେ ଆଜି ଚାଷୀ କାହିଁକି 750 ଟଙ୍କାରେ ବିକ୍ରି କରୁଛି ଧାନ? ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ଦେଖାଉଛନ୍ତି, ତାର ଉତ୍ତର ଅଛି ତାଙ୍କ ପାଖରେ? କହିଥିଲେ 100 ଟଙ୍କାର ବୋନସ୍ ଦେବେ, ଦେଇଛନ୍ତି ଏ ସରକାର ବୋନସ୍? ତେଣୁ କୁମ୍ଭୀର କାନ୍ଦଣା ଚାଷୀମାନଙ୍କ ପାଇଁ ଯେଉଁ କାନ୍ଦୁଛନ୍ତି ତାକୁ ନ କାନ୍ଦନ୍ତୁ। ଭାରତୀୟ ଜନତା ପାର୍ଟି କାମରେ ବିଶ୍ୱାସ କରେ, କଥାରେ ନୁହେଁ। ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ପାଳନ କରିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାରେ ଆସିବ। ଏଠି ପ୍ରତ୍ୟେକ ଯୁବକକୁ ନିଯୁକ୍ତି ଆତ୍ମନିଯୁକ୍ତି ଦେବ, ପ୍ରତ୍ୟେକ ଭୂମିହୀନଙ୍କୁ ସ୍ଥାୟୀ ଜମି ପଟ୍ଟା ସହିତ ଘର ଦେବ। ଇଏ ହେଉଛି ଭାରତୀୟ ଜନତାର ଦୃଢ଼ ପ୍ରତିଶ୍ରୁତି।
ଆଜ୍ଞା, ମହାନଦୀରେ ଯୋଉ ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି, ଉଭୟ ସରକାର ଆପୋଷ ବୁଝାମଣା କରିବେ ମହାନଦୀ ସମସ୍ୟାକୁ। ବିଜେପି କେମିତି ଦେଖୁଛି ଏଇ ଆପୋଷ ବୁଝାମଣା?
ଦେଖନ୍ତୁ, ବିଜେପି ପ୍ରଥମ ଦିନରୁ ଗୋଟିଏ କଥା କହିଥିଲା ଯେ କୌଣସି ବିବାଦ ହେଲେ ବିବାଦର ସମାଧାନର ସୂତ୍ର ହେଉଛି ଆପୋଷ ଆଲୋଚନା। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ପାଖରେ ଯେହେତୁ କେନ୍ଦ୍ର ବିରୋଧୀ କିଛି ନାରା ନଥିଲା, ସେଥିପାଇଁ ମହାନଦୀକୁ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲେ। ଏବଂ ଯେଉଁ ବନ୍ଧୁମାନେ ଓଡ଼ିଶାରେ ମହାନଦୀର ଆନ୍ଦୋଳନ ଚଲାଉଥିଲେ ସିଏ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି, ବର୍ତ୍ତମାନ ତାଙ୍କର ସେଠି ଶାସନ ଅଛି। ବର୍ତ୍ତମାନ ସେଇ କଂଗ୍ରେସର ବନ୍ଧୁ, ମହାନଦୀ ଆନ୍ଦୋଳନ ବନ୍ଧୁ ଏବଂ ବିଜୁ ଜନତା ଦଳ ତିନି ଜଣ ବସି ନିର୍ଣ୍ଣୟ କରନ୍ତୁ। ଆମେ ତ ପ୍ରଥମ ଦିନରୁ କହିଥିଲୁ, ଆମେ ତ ସେ ସୁଯୋଗ ସୃଷ୍ଟି କରିଥିଲୁ। ମୁଖ୍ୟମନ୍ତ୍ରୀ ତ ଟେବୁଲ ଛାଡ଼ିକିରି ପଳେଇ ଆସିଥିଲେ ଆଲୋଚନାର।
ବିଜେଡି କହୁଛି ସେତେବେଳେ ବିଜେପି ସହଯୋଗ କରୁନଥିଲା, ବର୍ତ୍ତମାନ କଂଗ୍ରେସ ବି ସହଯୋଗ କରୁନି।
ଦେଖନ୍ତୁ, ବର୍ତ୍ତମାନ ତାର ଉତ୍ତର ଆଗେ କଂଗ୍ରେସ ଆଉ ବିଜେଡି ତାଙ୍କ ଭିତରେ ଦିଆନିଆ ହେଇଯାଆନ୍ତୁ। ଦି ଜଣ ଗୋଟିଏ କେସରେ ଏକାଠି ଅଛନ୍ତି, ଦିଆନିଆ ହେଇଯାଆନ୍ତୁ, ତାପରେ ଆମ ପାଖକୁ ଆସିବେ। ଆମେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରିବାକୁ ଦବୁ ନାହିଁ। ଓଡ଼ିଶାର ସ୍ୱାର୍ଥ ସର୍ବାଗ୍ରେ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କାରଣରୁ ଓଡ଼ିଶାର ସ୍ୱାର୍ଥ ଆଜି ହାନି ହେଉଛି। ଆମେ ଓଡ଼ିଶାର ସ୍ୱାର୍ଥକୁ କେବେ ହେଲେ ହାନି କରିବାକୁ ଦବୁ ନାହିଁ।
ଗୋଟେ ମେନକା
ଗଣକ ଭାଇ, ଗତକାଲି।
ଆଜ୍ଞା, ଗତକାଲି ଯେଉଁଭଳି ଭାବରେ ଭିମସାରର ପୂର୍ବତନ ନିର୍ଦ୍ଦେଶକ ରାଜନୀତି କ୍ୟାରିୟର ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳୁଛି, ବିଜେପିକୁ ଜଏନ୍ କରିବେ ବୋଲି ଯାହା ସୂଚନା ମିଳୁଛି, କଣ ରହି ସତ୍ୟତା?
କହିପାରିବେନି,
ଯୋଉ ମେନକା ଗାନ୍ଧୀ ଯୋଉ ଚିଠି ଲେଖିଛନ୍ତି,
ବିଜେପିରେ ଜଏନ୍ କରୁଛନ୍ତି ନା ବିଜେପି ତାଙ୍କୁ ନବାକୁ ଚାହୁଁଛି?
କହିପାରିବେନି।
ଗଣକ ଭାଇ, ମେନକା ଗାନ୍ଧୀ ଯୋଉ ଚିଠି ଲେଖିଛନ୍ତି ଯୋଉ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ପ୍ରସଙ୍ଗରେ, ରାଜ୍ୟ ସରକାର ତାକୁ ନେଇକି ବାହାବା ଦାବି କରୁଥିଲେ। ଏବେ କେନ୍ଦ୍ର ସ୍ପଷ୍ଟ କରିଛି ଯେ ସେମାନେ ବି ଲେଖିଛନ୍ତି ଚିଠି, ପାରିଶ୍ରମିକ ବଢ଼ାଇବା ପାଇଁ।
1500 ଟଙ୍କା କେନ୍ଦ୍ର ସରକାର।
ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କହିଛି, ଯେତେବେଳେ ସେମାନେ କହିଲେ ଯେ ଆମେ ବଢ଼େଇଲୁ ବୋଲି, ମୁଁ ସେ ସମୟରେ ଆପଣମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟି ତଥ୍ୟଭିତ୍ତିକ ଉପସ୍ଥାପନ କରିଥିଲା। ଇଏ ପଇସା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନାର ପଇସା, ରାଜ୍ୟ ସରକାରଙ୍କର ଏଥିରେ ନାହିଁ। ତେଣୁ ରାଜ୍ୟ ସରକାର ସେତେବେଳେ କହିଲେ ଯେ ଆମେ ନିଜସ୍ୱ ହାତରୁ ଦେଉଛୁ। ପ୍ରଧାନମନ୍ତ୍ରୀ ଯେବେ ବଢ଼େଇଲେ ପଇସା, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଚିଠି ହେଇଥିଲା ଏତିକି ପଇସା ଆପଣ ଦିଅନ୍ତୁ। ରାଜ୍ୟ ସରକାର ସେ ଚିଠି ଦେଉନଥିଲେ ଏବଂ ତତ୍କାଳୀନ ସେତେବେଳର ଆପଣଙ୍କର ଅଙ୍ଗନବାଡ଼ିର ବିଭିନ୍ନ ସଂଗଠନମାନଙ୍କ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ପଇସା କହିଛନ୍ତି ସେ ପଇସା ଦିଅ, ତାକୁ ଦେଉନଥିଲେ। 3 ମାସ ପରେ ସେ ପଇସା ଦେଇକରି କହିଲେ ଆମେ ଦେଉଛୁ। ଆମେ ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲୁ। ଆମେ ଯେତେବେଳେ କହିଲୁ, ପୁଣି ତାଙ୍କ ଦଳ ତରଫରୁ କୁହାଗଲା ଯେ ପଇସା ଦେଇନାହାନ୍ତି। ଆଜି ମେନକା ଗାନ୍ଧୀ ଜଣାଇଛନ୍ତି ଯେ ଆମ ପାଖରେ କୌଣସି ବକେୟା ପଇସା ନାହିଁ, ରାଜ୍ୟ ସରକାରଙ୍କୁ ଆମେ ସମସ୍ତ ପଇସା ଦେଇଦେଇଛୁ। ତେଣୁ ଆଜି ବି ପୁଣି ଆଉ ଥରେ ଅଙ୍ଗନବାଡ଼ି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପୁଣି ମିଛ ପଦାରେ ପଡ଼ିଛି। ତେଣୁ ମିଛୁଆ ରାଧୁଆ କିଏ ଆପଣ ଏସବୁ ତଥ୍ୟରୁ ଅନୁଭବ କରିବେ। ଅଙ୍ଗନବାଡ଼ି କର୍ମୀକୁ ଆପଣ 50 କାମରେ ଲଗାଉଛନ୍ତି, ଏକ୍ସଟ୍ରା ପଇସା ଦେବାର ଆବଶ୍ୟକତା ଅଛି। ଅଲଗା ରାଜ୍ୟରେ ଅଧିକା ପଇସା ଦିଆଯାଉଛି, ଆପଣ କାହିଁକି ଅଧିକା ପଇସା ଦେବେ ନାହିଁ?
ଗୋଲକ ଭାଇ, ଗତକାଲି ଆପଣ କରିଥିଲେ ପ୍ରତିନିଧି ସମାବେଶ, ଏହାକୁ ମଧ୍ୟ ବିଜେଡି ସମାଲୋଚନା କରିଛି।
ମୁଁ ସେ ବିଷୟରେ କହିଦେଇଛି ତ ଆପଣମାନଙ୍କୁ।
ଭାଇ, ଯୋଉ ବିଜେଡି କହିବା କଥା, ଯୋଉ ଅଙ୍ଗନବାଡି କର୍ମୀକୁ 7500 ଟଙ୍କା ଦିଆଯାଉଛି, ବିଜେପି ସ୍ପଷ୍ଟ କରୁ ସେ କେତେ ଟଙ୍କା ଦଉଛି, ତାପରେ ଆମେ ସ୍ପଷ୍ଟ କରିବୁ ଆମେ କେତେ ଟଙ୍କା ଦଉଛୁ।
ଦେଖନ୍ତୁ, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଭାବରେ ଚିଠି ଲେଖି ଦେଇଛନ୍ତି, ଆଗରୁ ସେମାନେ କେତେ ପଇସା ପାଉଥିଲେ, ପ୍ରଧାନମନ୍ତ୍ରୀ ବଢ଼େଇଲା ପରେ ତାଙ୍କର 4000 ଟଙ୍କା ବଢ଼େଇଲା ପରେ ତାଙ୍କର 3000 ବଢ଼େଇଲା ପରେ ତାଙ୍କର 7000 ହେଲା। ତେଣୁ ତାଙ୍କୁ 7000 ଦେଇଦେବା ଦରକାର। ତେଣୁ ତାଙ୍କୁ 7000 ଟଙ୍କା ନ ଦେଇକିରି ଆମେ ଦେଲୁ ତୁମେ ଦେଲୁ ବୋଲି ଏ ଯେଉଁ ପିଠା କଳି ଭଳିଆ କଳିରୁ ନିବୃତ୍ତ ରୁହନ୍ତୁ। ଅଧିକା 3000 ଟଙ୍କା ଦେଲେ ତ ସେମାନେ 10,000 ଟଙ୍କା ପାଇବେ, ତାଙ୍କୁ ଅଧିକା ପଇସା ଦିଅନ୍ତୁ, କାହିଁକି ଦେଉନାହାନ୍ତି? ଏକଥା ସ୍ପଷ୍ଟ ଭାବରେ ଅଛି, କେତେ ପଇସା କେନ୍ଦ୍ର ଦେଲା, କେତେ ପଇସା ରାଜ୍ୟ ଦେଲା। ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ଘୋଷଣା କରିଛନ୍ତି, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଚିଠି ଆକାରରେ ଜଣାଇଛନ୍ତି। ତେଣୁ ଆଉ ଓଡ଼ିଶାର ଭଉଣୀମାନଙ୍କୁ ହତାଶା ଭିତରେ ନ ରଖି ତାଙ୍କୁ ଅଧିକା ପାରିଶ୍ରମିକ ଦିଅନ୍ତୁ, ସେମାନେ ଅଧିକା କାମ କରିବେ।
ନା, ସିଏ ଯୋଉ 7500 ହିସାବ ଦେଖାଉଛନ୍ତି, ତାଙ୍କ କହିବା କଥା 7500ରୁ ଆପଣ ଯୋଉ ଦାବି କରୁଥିଲେ ଯେ କେନ୍ଦ୍ର ଦଉଛି 4500, 4500, 4500 କେନ୍ଦ୍ର ଚିଠି ଲେଖିଛି ତା ଭାଗରେ ଦଉଛି, ତାହେଲେ ଆପଣଙ୍କ ଭାଗରେ ଯଦି 3800 ଟଙ୍କା ହେଲା ତାହେଲେ ସେ ପାଖରେ 9300 ପାଇବେ। ତାଙ୍କ କହିବା କଥା କେନ୍ଦ୍ର ଭାଗରେ ବି 4500 ନୁହଁ, କେନ୍ଦ୍ର
ଦେଖନ୍ତୁ, ମୁଁ ତା ଦେହରେ କହିଛି, ଆଗରୁ ଅଙ୍ଗନବାଡ଼ି କର୍ମୀମାନେ 4000 ପାଉଥିଲେ, କେନ୍ଦ୍ର ସରକାର ବଢ଼େଇଲେ 3000 ଟଙ୍କା, 7000 ହେଲା।
1500 ନା 1500 ବଢ଼େଇଲେ।
ତାକୁ 7000 ଟଙ୍କା ଦେବା କଥା, ତୁମକୁ 7000 ଆପଣ ଦେବେ। 7000 ନ ଦେଇକିରି ତାଙ୍କୁ ଆପଣ ଗ୍ୟାମ୍ବଲ କରିବାର ମାନେ କ'ଣ ଅଛି?
କେନ୍ଦ୍ର ସମୁଦାୟ 2700 ଟଙ୍କା ଦଉଛି ଆଜ୍ଞା, କେନ୍ଦ୍ର ସମୁଦାୟ 2700 ଟଙ୍କା ଦଉଛି।
ଲାଇଭ୍ ଯିବା କାହା ଉପରେ?
ଏଇ ଯୋଉ କୋଶ୍ଚିନ୍ ଯୋଉ ଯାହା ସେ ଅଭିଯୋଗ କରୁଛନ୍ତି ଯେ ଆପଣ କହିଲେ 85 ଲକ୍ଷ ଆତ୍ମନିଯୁକ୍ତି ଦେଇଛନ୍ତି, 1516 କୋଟି ଟଙ୍କା ଅଧିକ ଦେଇଛନ୍ତି, ତା ଜଷ୍ଟିଫାଏ କରନ୍ତୁ।
ହଁ ହଁ,
କେବେ କେବେ ଆପଣ କେତେ ବର୍ଷ ଭିତରେ 50 ଲକ୍ଷ ଦେଇଛନ୍ତି, ମାନେ ଯୋଉ କାଉଣ୍ଟର ଆପଣ କରୁଥିଲେ ନିଯୁକ୍ତି ସୁଯୋଗ ଆଉ ପାଣ୍ଠିକୁ ନେଇକି କୁହନ୍ତୁ।
ଦେଖନ୍ତୁ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯେତିକି ଲୋକଙ୍କୁ ନିଯୁକ୍ତି ଦେବାର କଥା ଥିଲା ତାହା ଦେଇନାହିଁ। ଯଦି RTIର ତଥ୍ୟ ଆପଣ ଦେଖିବେ, 35 ଲକ୍ଷ ବେକାର ମାନେ ବିଭିନ୍ନ ଜାଗାରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତିର କଥା ଯଦି ଆପଣ ହିସାବ କରି RTIର ତଥ୍ୟ କହୁଛି, ମୋଟେ 11,000 ଲୋକଙ୍କୁ ଏମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କର କଥା ଆପଣ ଚିନ୍ତା କରିବେ, ଓଡ଼ିଶା ସରକାର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ତଥ୍ୟ ଆଭେଲେବୁଲ୍ ଥିବ, 2017 ସୁଦ୍ଧା ଓଡ଼ିଶାରେ 85 ଲକ୍ଷ ଲୋକ ମୁଦ୍ରା ମାଧ୍ୟମରେ ଲୋନ୍ ପାଇଛନ୍ତି। ଏ ତଥ୍ୟ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଭେଲେବୁଲ୍ ଅଛି, ତାକୁ ଖୋଲିକିରି ଦେଖି ନିଅନ୍ତୁ ଯେ ଭାରତ ସରକାରଙ୍କର ଏ ଯେଉଁ ନୂଆ ଯୋଜନା, ୟା ଦେହରେ କେତେ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ଥରେ ନିଜକୁ ଦେଖିବା ଦରକାର। ଗୋଟିଏ 19 ବର୍ଷର ସରକାର ଆଉ ଗୋଟିଏ ପଟରେ 4.5 ବର୍ଷର ସରକାର। 19 ବର୍ଷର ସରକାର ପ୍ରଥମେ ଅନୁଶୀଳନ ନିଜକୁ କରିବା ଦରକାର ଯେ 19 ବର୍ଷ ଭିତରେ ଆପଣ କେତେ ଲୋକଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ଦେଇଛନ୍ତି। ବାସ୍ତବ ସ୍ଥିତିକୁ ନ ଦେଖିକିରି ଅଲଗା ଜାଗାରେ ବଲ୍ ଫୋପାଡ଼ିବାର ଯେଉଁ ଅଭ୍ୟାସ, ସେଥିରୁ ନିବୃତ୍ତ ରହିବା ଦରକାର। ଏଠି କହୁଛନ୍ତି ଅବହେଳାର କଥା କହୁଛନ୍ତି, କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କର ତ୍ରୟୋଦଶ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନକୁ ଯଦି ଆପଣ ତୁଳନା କରନ୍ତି, 166% ଅଧିକା ଅର୍ଥ ଆପଣ ପାଉଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନରେ। 30ଟି ରିକ୍ୟାଟେଗୋରାଇଜ କରିବା 30ଟି ସ୍କିମ୍କୁ ଏବଂ 8ଟି ସ୍କିମ୍ କାଟିବା ପରେ ମଧ୍ୟ ଭାରତ ଆପଣଙ୍କର ସରକାର 1516 କୋଟି ଟଙ୍କାର ଅଧିକା ଅର୍ଥ ଆପଣଙ୍କୁ ଦେଇଛନ୍ତି। ଇଏ ତ ତଥ୍ୟ କହୁଛି। ତେଣୁ ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ଫୋର୍ ଲେନିଂ ରାସ୍ତା, ତା କାମ କାହିଁକି ହେଇପାରୁନି? ଟଙ୍କା ତ ଆସି ପଡ଼ିକି ରହିଛି, କାହିଁକି ଆପଣ ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି? ଆଜି କୋଷ୍ଟାଲ ହାଇୱେ କାମ କାହିଁକି ବନ୍ଦ ପଡ଼ିଛି? ଆପଣ ଆଲାଇନମେଣ୍ଟକୁ କାହିଁକି କରୁନାହାନ୍ତି? ଯଦି ବ୍ୟାପକ ମାତ୍ରାରେ ଆପଣ ଚିନ୍ତା କରିବେ, ରେଳବାଇ କ୍ଷେତ୍ରରେ ଟଙ୍କା ପଡ଼ିକି ରହୁଛି, ଆପଣ ବିଭିନ୍ନ ରେଳ ଲାଇନର ଜମି ଅଧିଗ୍ରହଣ କରିକି ଦେଉନାହାନ୍ତି, ଆଜି ସେ କାମ ହୋଇପାରୁନି। ତେଣୁ ଆଜି ଓଡ଼ିଶାର ବିକାଶ ମୂଳରେ ବିଜୁ ଜନତା ଦଳ କିଭଳି ଭାବରେ ଓଡ଼ିଶାର ବିକାଶ ରଥକୁ ପଛରୁ ଭିଡ଼ୁଛି, ତାକୁ ଦେଖିବାର ବେଳ ଆସିଛି। ସେ କଥା ନ କହି କେବଳ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକରି ନୂଆ ନାରା ଯେଉଁ କରୁଛନ୍ତି, ସେଥିରୁ ସରକାର ନିବୃତ୍ତ ରହିବା ଦରକାର। ଏବଂ ଗତକାଲି ଯେଉଁ ପ୍ରତିଶ୍ରୁତି ସମାବେଶ ଭାରତୀୟ ଜନତା ପାର୍ଟି କରିଥିଲା, ମୁଁ ମନେ ପକାଇ ଦେବାକୁ ଚାହେଁ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରତନ ଟାଟାଙ୍କ ସାଙ୍ଗରେ ଠିଆ ହେଇକରି କହିଥିଲେ ଯେ ଆମେ ଜମି ପଟ୍ଟା ବାଣ୍ଟିଲୁ। ପରବର୍ତ୍ତୀ ସମୟରେ କ'ଣ ହେଲା? ସେ ଲୋକ ଜମି ପଟ୍ଟା ଧରି ବୁଲୁଛନ୍ତି, ସେ ଜମି ପଟ୍ଟା କାହାର କାମରେ ଲାଗୁନାହିଁ। ଆପଣ ପୁଣି ବାଣ୍ଟିଲେ, ସେଇ ଜମି ପଟ୍ଟା ନେଇକରି ପେଣ୍ଠକଟାରେ ପୁରୀରେ ବାଣ୍ଟିଲେ, ସେ ମଧ୍ୟ କାମରେ ଲାଗୁନି। ତେଣୁ ଆପଣ ଓଡ଼ିଶା ଲୋକମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଶାସନରେ ଆସିଲେ ଓଡ଼ିଶାରେ ପ୍ରତ୍ୟେକ ଭୂମିହୀନ ବ୍ୟକ୍ତିଙ୍କୁ ସ୍ଥାୟୀ ଜମି ପଟ୍ଟା ଏବଂ ଘର ନିଶ୍ଚିତ ଭାବରେ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ରାଜ୍ୟରେ ଥିବା ବେକାର ଯୁବକମାନଙ୍କୁ କର୍ମନିଯୁକ୍ତି ମଧ୍ୟ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ଭାରତୀୟ ଜନତା ପାର୍ଟି ସୃଷ୍ଟି କରାଇବ।
ଗଲକାଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କେବେ ଓଡ଼ିଶା ଗସ୍ତ କରିବେ?
ଦେଖନ୍ତୁ, ଆସନ୍ତା 14 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାମକୃପାଲ ଯାଦବ ସିଏ ଟିଟଲାଗଡ଼ ଏବଂ ରାଉରକେଲା ଦୁଇଟି ଜାଗାରେ ସଭା କରିବେ ଏବଂ ଆସନ୍ତା 20 ତାରିଖ ଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋଟିଏ କାର୍ଯ୍ୟକର୍ତ୍ତା ସମାବେଶରେ ଭବାନୀପାଟଣାରେ ଉଦ୍ବୋଧନ ଦେବେ। ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ କାର୍ଯ୍ୟକର୍ତ୍ତା ସମାବେଶରେ ନାଚୁଣୀଠାରେ ଉଦ୍ବୋଧନ ଦେବେ। ଏଇଭଳି ଆଉ ଯୋଡ଼ିଏ କାର୍ଯ୍ୟକ୍ରମ ୟା ଭିତରେ ଯୋଡ଼ି ହେଇଛି। ରାଜନାଥ ସିଂଙ୍କର 17 ତାରିଖ କାର୍ଯ୍ୟକ୍ରମ ଅଛି ଭଦ୍ରକରେ, ମାନ୍ୟ ସଭାପତି ଶ୍ରୀ ଅମିତ ଶାହାଙ୍କର 15 ତାରିଖ କାର୍ଯ୍ୟକ୍ରମ ଅଛି ଆପଣଙ୍କର ସମ୍ବଲପୁରରେ କାର୍ଯ୍ୟକର୍ତ୍ତା ସମାବେଶ। ତା ସହିତ ଏଇ ଦୁଇଟି କାର୍ଯ୍ୟକ୍ରମ ଏବେ ଯୋଡ଼ି ହେଇଛି।